ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। Welcome back to my new special vlog. ତ ଏଟା ସ୍ପେଶାଲ୍ ବ୍ଲଗ୍ ଏଥିପାଇଁ, ଆଜି ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଆଉ ମୁଁ ଆଜି ତାଙ୍କ ବ୍ରତ ରଖିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ତ ମୁଁ 5:30ରୁ ଉଠିକି ବହୁତ ଏକ୍ସାଇଟମେଣ୍ଟ ଅଛି। ତ ମୁଁ 5:30ରୁ ଉଠିକି ମୁଁ ସେ ପ୍ରିପାରେସନ୍ରେ ଲାଗିବି। ତ ଏବେ ସୂର୍ଯ୍ୟଙ୍କର ପୁରା ମାନେ କ୍ୟୁଟ୍ କ୍ୟୁଟ୍ କିରଣ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛନ୍ତି, ବଟ୍ ମୋ ମୋବାଇଲରେ ସେତିକି କ୍ୟାପଚର୍ କରିପାରୁନି। ତ ମୁଁ ତାକୁ ମେମୋରେବଲ୍ ପାଇଁ ରଖିଲି ମୋର ମୋବାଇଲରେ, ତାକି ମୁଁ ମୋର ସ୍ପେଶାଲ୍ ଭିଡ଼ିଓରେ ପ୍ରଥମ ସୁନ୍ଦର ଜିନିଷଟା ମୁଁ ପକେଇବି। ତ ସେଥିଲାଗି ତ ଏବେ ଟାଇମ୍ ହେଲାଣି 5:30। ମୁଁ ଏବେ ଯିବି ଟିକେ ମର୍ଣ୍ଣିଂ ୱାକ୍, କାହିଁକିନା ମୋତେ ଟିକେ ଫୁଲ ତୋଳିବାର ଅଛି, ଧଳା କଲର୍ ଫୁଲ। ତ ଚାଲନ୍ତୁ। ତ ଆଜି ଯେହେତୁ ମାଆଙ୍କ ପୂଜା, ସେଥିପାଇଁ ମୁଁ ବହୁତ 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 ଖୁସି ଆଉ ବହୁତ ଏକ୍ସାଇଟମେଣ୍ଟ। କାଲି ରାତିରେ ଖାଲି ଶୋଇକି ଭାବୁଛି, କେତେବେଳେ ରାତି ପାଇବ, କେତେବେଳେ ରାତି ପାଇବ, କେତେବେଳେ ରାତି ପାଇବ, ମୁଁ ମୋ କାମରେ ଲାଗିବି। ତ I Hope ଭିଡ଼ିଓଟା ଆଜି ବହୁତ ସ୍ପେଶାଲ୍ ହେବ, ବହୁତ ୟୁନିକ୍ ହେବ ଆଉ ମୋ ପାଇଁ ତ ବହୁତ ସ୍ପେଶାଲ୍। ଆଉ ଆଜି ଦିନଟା ମୋ ପାଇଁ ବହୁତ ବହୁତ ସ୍ପେଶାଲ୍। ମାନେ ମୋତେ ତ କାଲିଠୁ ଫିଲ୍ ମାନେ ଖୁସି ଲାଗୁଛି କି ଆଜି ମୋ ମାଆଙ୍କ ପୂଜା, ଆଜି ମୋ ମାଆଙ୍କ ପୂଜା। ତ ଛାଡ଼, ତ ସେଥିଲାଗି ତ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜାଣିବେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି ସବୁ ଜାଣନ୍ତୁ। ଟାଟା। ଏବେ ଯିବା କିଛି ଫୁଲ ଆଣିବାକୁ, ଫୁଲ ତୋଳିବାକୁ ଯିବା। ଟଗର ଫୁଲ ହେଇଛି, ନେଇଯିବା। ମୁଁ ଆକ୍ଚୁଆଲି ମନ୍ଦାର ଫୁଲ ଖୋଜୁଥିଲି, ଏଠି ମନ୍ଦାର ଫୁଲ ଏଠି ନାହିଁ। ଏଇଟା ଗୋଟେ କି ଫୁଲ, ପୂଜା ହୁଏ କି ନାହିଁ ମୁଁ ଜାଣିନି। ୟେଲୋ କଲର୍ କନିଅର କିଛି ପାଇଲି। ଖରା କେତେ ଜୋରସେ ହେଲାଣି। 5ଟାରୁ ଉଠିକି ଆସିଲେ ମେ ବି ଭଲ ହେଇଥାନ୍ତା, ବଟ୍ ନୂଆ ଜାଗା ବୋଲି ମୁଁ ସେଥିପାଇଁ 5ରୁ ଉଠିଲିନି। ଦେବେ ଦିନ ଆଜି ମା ଦୁର୍ଗାଙ୍କର ପୂଜା, ତ ସେଇ ଲାଗି। ସେ ନାଲି ଫୁଲ କ'ଣ ସେଗୁଡ଼ାକ? ସେଇଟା ଦେଇଦେ ଦୁଇଟା। ଯାଉ, ଏତେ ବାଟ ଚାଲି ଚାଲି ଆସିଲା ପରେ ଫଳ ଟିକେ ମିଳିଲା। Thank you. Finally 1 kilometre ଚାଲିକି ଆସିଲା ପରେ ମୁଁ ପାଇଲି ଫୁଲ। ଆକ୍ଚୁଆଲି ମୋର ଇଚ୍ଛା ଥିଲା କି ନାଲି ହଳଦୀ, ସରି, ନାଲି ଧଳା ଆଉ ହଳଦୀ କଲର୍ର ଫୁଲ ୟାକୁ। ତ ଯାଉ ପାଇଲି। ପୁରା ଗୋଟେ ଆଉ ହାଫ୍ କିଲୋମିଟର ଯାଇଥିଲେ ଟାଉନକୁ ପଳେଇଥାନ୍ତି, କିନ୍ତୁ ଯେହେତୁ ମୁଁ ମୋ ନାଇଟ୍ ଡ୍ରେସ୍ ପିନ୍ଧିକି ଆସିଛି, ହଳଦୀ ହଳଦୀ ଲାଗିଛି, ତ ସେଥିଲାଗି ମୁଁ ଘୋଡ଼େଇ ଘାଡ଼େଇ ଆସି ବହୁତ ଗରମ ଲାଗିଲାଣି। ତ ସେ ଆଣ୍ଟି ଯାଉ ତୋଳିକି ନେଉଥିଲେ, ଦେଇଦେଲେ। ତ ଏବେ ଚାଲନ୍ତୁ, ଫଟାଫଟ ଯିବା, କାମ ସାରିବା। ଆଣି ସାରିବା ପରେ ଅରଖ ଫୁଲ ମୋତେ ଡାକୁଥିଲା କି ମୋତେ ତୋଳ, ମୋତେ ତୋଳ। ହେଲା, ମନଟା ରହିପାରିଲାନି। କହିଲି ଯେହେତୁ ଆଜି ମାଆଙ୍କର ପୂଜା, ତ ମୋ ପାଖରେ ତ ବାବାଙ୍କର ମାଆଙ୍କର ଗୋଟେ ହିଁ ଫଟୋ ଅଛି, ତ ଏଇ ଫୁଲ ବି ଚଢ଼େଇ ଦେବା। ସେଥିପାଇଁ ନେଇ ଆସିଲି। ସୁନ୍ଦର ଲାଗୁନି? ଟୁଟୁଡୁ। ତ ଏବେ ମୁଁ ଫ୍ଲୋର୍ ସବୁ ପୋଛିଦେଲି, ପୁରା କ୍ଲିନ୍ କରିଦେଲି। ଏଗୁଡ଼ା ସବୁ ପୋଛିଦେଲି, ବେସିନ୍ ଫେସିନ୍ ସବୁ କ୍ଲିନ୍ କରିଦେଲି, କାହିଁକିନା ମୁଁ ରବିବାର ଦିନ ମୁଣ୍ଡ ଧୋଇ ନଥିଲି ବୋଲେ ମୁଁ ବେସିନ୍ ସଫା କରିଥିଲି। ମୁଁ ମଙ୍ଗଳବାର ଦିନ ମୁଣ୍ଡ ଧୋଇବି, ପୋଛାପୋଛି କରିବି। ତ କିଚେନ୍ ପୁରା କ୍ଲିନ୍ କରିଦେଇଛି, ଫ୍ଲୋର୍ ସବୁ ପୋଛା ସାରିଛି। ତାପରେ ଯିବା ଗାଧୋଇବାକୁ। ଓହୋ, ତ ଫାଇନାଲି 8:30 ବାଜିଗଲା, ଗାଧେଇକି ଆସିଲି। ମାନେ 5:30ରୁ ଉଠିଲିଣି, 8:30, 3 ଘଣ୍ଟା ଭିତରେ। ମାନେ ଭାବିଲି ବୋଧେ 10:30 କାମ କଲି, କିନ୍ତୁ ହେଇପାରିଲାନି। ଘରର କେତେ କାମ, ଯେହେତୁ ଆଜି ଉପାସ। ତାପରେ ମୁଁ ସଣ୍ଡେ ଦିନ ହେଉଛି ଝଡ଼ାଝଡ଼ି କରିନଥିଲି। ଝଡ଼ାଝଡ଼ି କ'ଣ, ସେମିତି କିଛି ବି କ୍ଲିନ୍ କରିନଥିଲି, ବେସିନ୍ ଫେସିନ୍ ସଫା କରିନଥିଲି। ମୁଁ କହିଲି ଆଜି ମୁଣ୍ଡ ଧୋଇବି ମଙ୍ଗଳବାର ଦିନ, ତ ସେଥିଲାଗି ବେସିନ୍ ଫେସିନ୍ ସଫା କରିନଥିଲି, ବାସ୍ ଖାଲି ଏମିତି ଝଡ଼ା ପରିଷ୍କାର କରିଦେଲି। ଛାତ ଯେମିତି ଅପରିଷ୍କାର ଥିଲା, ପୁରା ଏଣ୍ଟାୟାର ଛାତଟାକୁ ମୁଁ ପୁରା ଧୋଇଲି, ପୁରା ଟୋଟାଲ୍ ଏମୁଣ୍ଡରୁ ସେମୁଣ୍ଡ ପୁରା ଟୋଟାଲ୍ ଧୋଇଲି। ତାପରେ ବେଡ଼ସିଟ୍ ଫେଡ଼ସିଟ୍ ସଫା କଲି। ମୁଣ୍ଡ ଧୋଇ ନଥିଲି, ବେଡ଼ସିଟ୍ ଫେଡ଼ସିଟ୍ ସଫା କରିନଥିଲି। ବେଡ଼ସିଟ୍ ଫେଡ଼ସିଟ୍ ଯାଉ ରାତି ମୋ ଭାଇକି କଷ୍ଟମଷ୍ଟେ ଉଠେଇଲି, ମୁଁ ଉଠ, ମୁଁ ପୂଜା କରିବି, ଆଜି ମୋର ଉପାସ, ତ ଉଠ, ମୁଁ ବାସି ବିଛଣାରେ ଜମା ପୂଜା କରିବିନି। ତ କେତେ କାମ, ପୁଣି ଛାଞ୍ଚୁଣି ଧୁଆ, ପାପୋଛ ଧୁଆ, କେତେ କାମ ଘରର। ମୁଁ ଆଉ ଯଦି 5ଟାରୁ ଉଠିଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଏଇ ଲେଟ୍ରେ ଶୋଇଲି, ହେଇଗଲାଣି ଶୋଇଲା ବେଳକୁ 11:30। ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲା ବେଳକୁ ଲେଟ୍ ହେଇଗଲା, 11:30 ହେବ ହେଇଗଲାଣି ଶୋଇଲା ବେଳକୁ। ତ ଟିକେ ନିଦ ହେଇଗଲା। ଓହୋ, ତ ଚାଲନ୍ତୁ ଫଟାଫଟ ରେଡ଼ି ହେଇଯିବା, କାହିଁକିନା ମୁଁ ଅଙ୍କଲକୁ କହିଥିଲି ବୁଝିବାକୁ, ଏଠି ତ ପାଖରେ କେଉଁଠି ହେଉନି ବାସନ୍ତୀ ଦୁର୍ଗା, ତ ଯେଉଁଠି ହେଉଛି ଏଠୁ ମେ ବି 6-7 କିଲୋମିଟର ଡିଷ୍ଟାନ୍ସ ହେବ, ସେଇଠି ଯିବାକୁ ପଡ଼ିବ। ତ ସେଇଠି ଏରିଆ ସ୍କୁଲ ଜାଗା ଦେଇଥିଲା ଅଙ୍କଲ, ବୁଝିକି ଆସିବା ପାଇଁ। ତ ଦିନ 1 ପର୍ଯ୍ୟନ୍ତ ପୂଜା ହେବ, ଅଷ୍ଟମୀ ପୂଜା, 1 ପରେ ନବମୀ। ତ ମୋତେ 1 ପୂର୍ବରୁ ଯାଇକି ପୂଜା ସାରିକି ଆସିବାକୁ ପଡ଼ିବ। ତ ମୁଁ ଏତିକି ଆମ୍ବ ପତ୍ର ତୋଳିକି ଆଣିଛି। ଗଛ ଛୋଟ ବୋଲି ସେଥିପାଇଁ ପାଖରେ ଥିଲା, ନେଇ ଆସିଲି। ନେଇକି ଦୁଆର ମୁହଁରେ ଟଙ୍ଗେଇ ଦେବି। ଦଉଡ଼ି ବାଣି ନାହିଁ, ସେ ସ୍କ୍ରିନ୍ ଇଏରେ ଟଙ୍ଗେଇ ଦେବି, ରେଲିଂରେ। ଦେଖାଯାଉ ଟଙ୍ଗେଇ ପାରୁଛି କି ନାହିଁ। ଚାଲନ୍ତୁ।
ମୁଁ ଏଠି ମୋର ଗୋବରରେ ସେଇ ଠାକୁରଙ୍କର ଆସ୍ଥାନଟା ଲିପି ଦେଇଛି, କାହିଁକିନା ଠାକୁର ମାନେ ଠାକୁରଙ୍କର କିଛି ମୁଁ ପୂଜା ଇଏ ମାନେ କଳସ ସ୍ଥାପନ କରେ କି କିଛି ମାନେ ଠାକୁରଙ୍କ ପୂଜା ପର୍ବରେ ମୁଁ ଟିକେ ଗୋବର, ଠାକୁରଙ୍କ ସ୍ଥାନଟା ଗୋବରରେ ପାଣି ଛିଞ୍ଚେ, ନହେଲେ ଗୋବରରେ ଲିପିଦିଏ। ତ ମୁଁ ଗୋବର ଆଣିକି ତଳୁ ଲିପି ଦେଇଥିଲି। ଆଉ ତାପରେ ସେ ଯେଉଁ ଠାକୁରଙ୍କ ଆସ୍ଥାନଟା, ସେ ପ୍ଲାଷ୍ଟିକ୍ଟା ମୁଁ ପୁରା ଧୋଇ ଦେଇଥିଲି, କାହିଁକିନା ଯେହେତୁ ଆଜି ସବୁ ଧୁଆ ଧୋଇ କଲି, ତ ସେଇଟା କାହିଁ ବାକି ରଖି ସବୁ ଧୁଆ ଧୋଇ କରିଦେଇଥିଲି। ତ ମୋ ଭାଇ କାଲି କହିଥିଲି ପାଞ୍ଚି ଆଉ ଠାକୁରଙ୍କ ଆସ୍ଥାନ ଆଣିବା ପାଇଁ, ସେ ଠାକୁରଙ୍କ ଆସ୍ଥାନ ପାଇଲାନି। ମୁଁ ତାକୁ କହିଲି ରୁମାଲ ନେଇ, ରୁମାଲ ଆଣିଛି ଗୋଟେ କଳା କଲର୍। କହିଲି ହଉ ଠିକ୍ ଅଛି, ଆଜି ଚଳେଇ ଦିଅ, ମୁଁ ପରେ ଯାଇକି ନେଇ ଆସିବି। ଆଉ ତାକୁ କହିଥିଲି ଭଲ ପାଞ୍ଚି ଆଣିବୁ, ଯେଉଁଟା କପଡ଼ା ବାଲା ପାଞ୍ଚି। ସେ ଆଣିଛି ଏଇ ପାଞ୍ଚି, ଆଉ ତାହା ହେଲେ ଚଳେଇଦେବ। ମୁଁ ତ ଯାଇପାରିଲିନି ଆଉ ସେଥିଲାଗି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଆଉ ମୁଁ ତ ବହୁତ ଖୁସି ଆଜି, ମାନେ ମୋ ପୂଜା, ମୋ ବ୍ରତ ପୁରା ଠିକ୍ ଭାବରେ ସବୁ ହେଲା, ସମ୍ପୂର୍ଣ୍ଣ ହେଲା। ବାସ୍ ଟିକେ ମନରେ ଅଫସୋସ ରହିଗଲା କି ଫାଷ୍ଟ ନଡ଼ିଆ ମୋର ପଚା ବାହାରିଲା, କିନ୍ତୁ ସେକେଣ୍ଡ ନଡ଼ିଆଟା ଠିକ୍ଠାକ୍ ବାହାରିଲା।
ସେଇଟା ଟିକେ ମନରେ ଅଫସୋସ ରହିଗଲା। ଜାଣିନି ମାଆଙ୍କର କ'ଣ ଇଚ୍ଛା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ୟାର ନେକ୍ସଟ ପାର୍ଟ ବ୍ଲଗ୍ଟା ନେକ୍ସଟ ଭିଡ଼ିଓରେ ଆସିବ, କାହିଁକିନା ଏଇଟା ବହୁତ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓଟା। ସେଥିଲାଗି ମୁଁ ଏଇଟା ଖାଲି ପୂଜା ବିଧି ଭିଡ଼ିଓ ଅପଲୋଡ଼ କରୁଛି। ଆଉ ନେକ୍ସଟ କେଉଁଠିକି ପୂଜା କରିବାକୁ ଗଲି, ଆଉ ପୂଜା କରିବା ସହିତ ମୁଁ କୁଆଡ଼େ ଯାଇଥିଲି ବୁଲିବାକୁ, ତ ଏମିତି ଆଉ। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ। Thank you.
ଏବେ ପୂଜା ସମ୍ପନ୍ନ ହେଲା। ମୁଁ ଯାଉଛି ଏବେ ତଳକୁ, ଧୂପ ଲଗେଇ ଦେଇକି ଯିବି। ଧୂପ ଲଗେଇ ଦେଇକି ତାପରେ ପୂଜା ବାହାର ବାହାର କରିବି। ଗରମ ପୁରା ହାଲତ ଖରାପ ହେଇଗଲାଣି ମୋର। ଟାଟା। ତ ଫାଇନାଲି ପୂଜା ସରିଲା। ଏବେ ଟାଇମ୍ ହେଲାଣି ମେ ବି 11:30 ହେଇଯିବଣି ମେ ବି। ଶଙ୍ଖ ଫୁଙ୍କି ପାରିଲିନି, ଲିପଷ୍ଟିକ୍ ଚାରିଆଡ଼େ ହେଇଯାଇଛି, ଶଙ୍ଖ ଫୁଙ୍କି ପାରିଲିନି। ବାପରେ ବାପ, କି ଗରମ! ଓହୋ, ଏବେ ଯିବା। ଏଲି ଆସିଗଲାଣି ସ୍କୁଲରୁ, ତ ମୁଁ ବାଟ ଦେଖିଲି ତାଙ୍କର ସ୍କୁଲ ପାଖରେ, ତାକୁ ବି ନେଇଯିବି। ଏକୁଟିଆ ଯିବିନି, ଭଲ ଲାଗୁନି ଖରା ଗରମ। ତ ସେ ଗାଧେଇକି ଯିବ ଏବେ ମୋ ସହିତ। ତ ଟିକେ ପୁରା ଲୁକ୍ଟା ଦେଖିଦିଅନ୍ତୁ, ମୁଁ କେମିତି ଆମ୍ବ ଗଛ ଟଙ୍ଗେଇକି କେମିତି କରିଛି। ଏଠି ଦେଖନ୍ତୁ କେମିତି ପୁରା ଅବସ୍ଥା ବିଚ୍ଛିନ୍ନ ହେଇକି ରହିଛି। ଯେହେତୁ ଠାକୁର ପୂଜା ଆସନ ନାହିଁ, ତ ମୁଁ ଏଇ ନବୀନ ବ୍ୟାଗରେ ବସି ପୂଜା କରୁଥିଲି। ତଳେ ବସି ପୂଜା କରନ୍ତିନି, ଷ୍ଟୁଲରେ ଫାଷ୍ଟ ବସି ପୂଜା, ତାପରେ ଷ୍ଟୁଲଟା ଗୋଟେ ଅପମାନ ହେଇଯିବ ଠାକୁରଙ୍କୁ। ତ ଏମିତି ତ ଯାଉଛି ସଜାସଜି ରଖେ। ତ ଏବେ ମୁଁ ଏଠି ଆମ୍ବର ପତ୍ର ନା କ'ଣ କୁହନ୍ତି, ଗୋଟେ କ'ଣ କ'ଣ ଗୋଟେ କୁହନ୍ତି, ହଁ, ଆମ୍ବ ତୋରଣୀ ଟାଙ୍ଗି ଦେଇଛି। ସବୁରେ ସିନ୍ଦୁର ଲଗେଇ ଦେଇଛି। ଏଠି ସିନ୍ଦୁର ଦୁର୍ଗା ପୂଜାରେ ଏମିତି କରନ୍ତି ନା। ମୋର ନେଲ୍ ପଲିସ୍ ଲଗେଇନି, ରଙ୍ଗ ଲଗେଇନି, ଡେଲି ଗାଧୋଇବା ଭିତରେ ମୁଁ ଲଗେଇଦେବି। ତ ତାପରେ ଏଠି ଆକ୍ଚୁଆଲି ଏଇଟା ବଢ଼ିଆ କାମ ଦେଲା। ମୁଁ ଭାବୁଥିଲି ବାଣୀରେ ଟଙ୍ଗେଇବି, ଆଉ ଟାଇମ୍ ୱେଷ୍ଟ ହେଇଥାନ୍ତା। ତ ଏଇଟାରେ ମୁଁ ନିଜେ ନିଜେ ଟଙ୍ଗେଇଦେଲି। ତାପରେ ଏଠି ମୋର ମୋ ମା, ମୋ ବାବା। ଆକ୍ଚୁଆଲି ମୋ ଏଇ ପାଞ୍ଚି ମୋ ଭାଇ ଆଣିଛି କାଲି। ମୁଁ ତାକୁ କହୁଥିଲି ଭଲ ପାଞ୍ଚି, ହଁ ଏଇଟା ଭଲ। ମୁଁ ଭିଡ଼ିଓ କଲ୍ କରି ଦେଖାନି, କହିଲେ ହଁ ଭଲ ପାଞ୍ଚି ଆଣିଛି, ଏଇ ପାଞ୍ଚି ଆଣିଛି। ଆଉ ଆଜି ପାଇଁ ଏଇଟା ଚଳେଇ ଦେଇଛି, ପୁଣି ଚେଞ୍ଜ କରିବି। ଆଉ ତ ଏମିତି ହେଉଛି ମୋର ପୂଜା ଥିଲା। ତ ଏମିତି ହେଇକି ବିକ୍ରି ପଡ଼ିଛି, ଏଇଟା ଏମିତି ବିକ୍ରି ହେଇକି ପଡ଼ିଛି, ତାକୁ ସବୁ ସଜାସଜି କରି ରଖିବି। ତ ଏବେ ପୁରା କ୍ଲିନ୍ ହେଇଗଲା। ଏଗୁଡ଼ାକ ଭିତରେ ରଖିଲେ ଯେ ମୁଁ ଆସିଲେ ସନ୍ଧ୍ୟା ଦେଲେ ରଖିବି। ତ ସେ ଭୋଗ ବି ରଖିନି। ଚାଲନ୍ତୁ।